କ୍ଷେତ୍ର ଟାଙ୍ଗୀସ୍ଥିତ ମଧୁମଙ୍ଗଳ ପଡ଼ିଆଠାରେ ଟାଙ୍ଗୀ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଶତାଧିକ ବିଜେଡିର 200ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ବିଜେପିର ନୀତି, ଆଦର୍ଶ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଖୋର୍ଦ୍ଧା ବିଧାନସଭା କ୍ଷେତ୍ରର ଭାଜପା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱକୁ ଭରସା କରି ଭାରତୀୟ ଜନତା ପାର୍ଟିରେ ସେମାନେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଥିବା ଜଣାପଡ଼ିଛି। ଦଳରେ ସାମିଲ ହୋଇଥିବା ସମସ୍ତ କର୍ମକର୍ତ୍ତାମାନେ ଖୋର୍ଦ୍ଧା ବିଧାନସଭା ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପଦ୍ମ ଫୁଟାଇବାକୁ ସଂକଳ୍ପ ନେଇଛନ୍ତି। ନିରାକପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
କେବଳ କଥାରେ କଥାରେ ରହୁଛି, କିଛି ବିକାଶ ଓଡ଼ିଶାରେ ହେଇନାହିଁ, ହେଇନି କି ହେବନି। ଆଉ ଗୋଟେ ଟର୍ମ ଆସିଲେ ସେ ଆହୁରି ଗର୍ବଭାବ ମନ କରିବେ ଏବଂ ଓଡ଼ିଶାକୁ ଆହୁରି 100 ବର୍ଷ ତଳକୁ ନେଇଯିବେ। ଏବଂ ଓଡ଼ିଶାବାସୀ ଯେଉଁ ଆଶା ଆକାଂକ୍ଷା ନେଇକି ତାକୁ ଭୋଟ ଦେଇଥିଲେ, ସେ ଭୋଟରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଏ 24 ମସିହା ନିର୍ବାଚନକୁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରି ଆମର ମାନେ କେନ୍ଦ୍ରରେ ଏବଂ ରାଜ୍ୟରେ ଉଭୟ ଦଳ ଗୋଟିଏ ଦଳ, ଯିଏକି ପଦ୍ମଫୁଲ ବା ବିଜେପି ସରକାର ଗଠନ ହେବା ପାଇଁ ନିହାତି ଆମର ଆବଶ୍ୟକତା। ତେଣୁ ଆମେ ଚାହୁଁଛୁ ବିଜେପିକୁ ବର୍ତ୍ତମାନ 2064 ମସିହାରେ ଶାସନକୁ ଆଣିଲେ ଉଭୟ କେନ୍ଦ୍ରରେ ଏବଂ ରାଜ୍ୟର ବହୁ ଉନ୍ନତିମୂଳକ କାମ ହେବ। ଏବଂ ଆମେ ବର୍ତ୍ତମାନ ଚାହୁଁଛୁ ଓଡ଼ିଶାର ନବୀନ ପଟ୍ଟନାୟକକୁ ଦୂରେଇ ଦେବା ଏବଂ ସେ ଯେଉଁ ଚାମଚାଗିରି କରୁଛି, ମାନେ ଭି.କେ. ପାଣ୍ଡିଆନ, ସେକୁ ଆନ୍ଧ୍ର ତାକୁ ତା ରାଜ୍ୟକୁ ପଠାଇଦେବା ମୋର।
25 ବର୍ଷ ହେଲା କ'ଣ କରିଛି?
25 ବର୍ଷ ଭିତରେ କୌଣସି, ମୁଁ କହିବି, ମୋ ପଞ୍ଚାୟତରେ ଗାଣ୍ଡୁଆ ହେଲେ ମାଟି ପକେଇ ନାହିଁ ସେ। ମୁଁ ହେଉଛି ଚିଲିକା ଅଞ୍ଚଳର ଲୋକ। ସେ ବାରମ୍ବାର କହିଛି ଚିଲିକା ଖଣ୍ଡନ କରିବା ପାଇଁ, ଚିଲିକା କେବେ ହେଲେ ଖୋଲିଲାନି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କ ଯୋଗୁଁ ଚିଲିକାର କାମ ଆରମ୍ଭ ହେଲା। କିନ୍ତୁ ବର୍ତ୍ତମାନ ସେ ସଂକଳ୍ପ କରିଛନ୍ତି ଚିଲିକାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ କାମ କରିବେ ବୋଲି।
ଚିଲିକା କାମ କରିବେ ବୋଲି।
ମୋ କହିବା ମତ ହେଉଛି, ଆମେ ଓଡ଼ିଆ, ଆମେ ପାଇକର ପୁଅ। ଆମେ ଯଦି ଆମ ଦେଶକୁ, ରାଜ୍ୟକୁ ଆମେ ଶାସନ ନ କରିବା ବା ଆମେ ଯଦି ସେ ଯେଉଁ ପାଣ୍ଡିଆନ କି ଅନ୍ୟ କେହି ଶାସନ, ସେଇଟାକୁ ପୁରା ଆମେ ଫିଙ୍ଗିଦେବା ବଙ୍ଗୋପସାଗରକୁ। ଏବଂ ତାର ସେ ନିଜେ ଚାହୁଁ ଯେ ମୁଁ କେଉଁ ପ୍ରକାର ଆସିଥିଲି, ଓଡ଼ିଶାରେ କେଉଁ ପ୍ରକାର ଥିଲି, କିନ୍ତୁ ଏବେ ଯେଉଁ କାର୍ଯ୍ୟକଳାପ କରୁଛି ତା ଜରିଆରେ ବର୍ତ୍ତମାନ ଓଡ଼ିଶାର ବାସିନ୍ଦା ସବୁଠାରୁ ବହୁ ତଳକୁ ପଳାଇଛନ୍ତି ଏବଂ ତାକୁ ଆମେ ତା ନିଜ ରାଜ୍ୟକୁ ଫିଙ୍ଗିଦେବା ମୋର ମତ।
ପଞ୍ଚାୟତ ରମ୍ଭାବିଲି, ପ୍ରଭାକର ସାହୁ। ଆମେ ଯେହେତୁ କାମ କରିଯାଉଥିଲୁ, ଆମର ଜାତି ପୁଅ ଭାଇ ବୋଲି, ଆମେ ବି ତେଲି ଜାତି ପୁଅ ଭାଇ ବୋଲି ଯେଉଁ ଭୋଟଟା ଦେଲୁ, ସିଏ ଆମକୁ ନ ଧରିକି ସେମାନେ ଅନ୍ୟର କାମ ବି କରିଗଲେ। ଯଦି କରିଗଲେ, ଆମେ ଦେଖିଲୁ ପଞ୍ଚାୟତରେ 2 ଜଣ ଭଳିଆ ମୁଣ୍ଡାଳି, 2 ଜଣ ପଞ୍ଚାୟତ ଭିତରେ 2 ଜଣ। ସେଇ ଯେଉଁ 2 ଜଣଙ୍କୁ ଧରିଲା, ତାହେଲେ ସେ 2 ଜଣଙ୍କୁ ସେ ଭୋଟ ନେଇଯାଉ। ଆମର ଦରକାର, ତମେ ଯେତେବେଳେ ଆସିଗଲ, କ୍ୟାଣ୍ଡିଡେଟ୍ ଏମଏଲଏ ପ୍ରାର୍ଥୀ ହେଇଗଲ, ତମେ ସମସ୍ତଙ୍କୁ ଦେଖିବା ଦରକାର। ତମେ ସମସ୍ତଙ୍କୁ କେବେ ହେଲେ ଦେଖିଲ ନାହିଁ। ତମେ ଦେଖିଲ ଗୋଟେ ପଞ୍ଚାୟତରେ 2 ଜଣ, ଟାଙ୍ଗି ବ୍ଲକରେ ସେଇ 2 ଜଣ 3 ଜଣ ଇଆକୁ ଦେଖିଲ। ଦେଖିଲା ଭିତରେ ଆମେ କିଛି ଉପକୃତ ପାଇବା ପାଇଁ ଆଶା କରିନଥିଲୁ। ଆମେ ଜାଣିଥିଲୁ ଆମର ଗରିବ ଭାଇମାନେ କିଛି ଗୋଟେ ପାଆନ୍ତୁ। ଗରିବ ଭାଇମାନେ ଯେତେ ସେଠି 20,000 ଟଙ୍କା ନାହିଁ ଦେବା ପାଇଁ, 20,000 ଟଙ୍କା ଇନ୍ଦିରା ଆବାସ ପାଇଁ ଦେବା ପାଇଁ ନାହିଁ। କିନ୍ତୁ ଏମାନେ ଯିଏ ଧନୀ, ସେ 20,000 କ'ଣ 30,000 ଦେଇଦେଲେ, ସେମାନେ ଇନ୍ଦିରା ଆବାସ ପାଇଲେ, ଗରିବ ଲୋକ କାମ ପାଇଲେ ନାହିଁ। କିନ୍ତୁ ଏଇ ଯେଉଁ 2 ଜଣ ସକାଶେ ଆମେ ହାରିଲୁ। କାହିଁକି ନା ଆମେ ୟା ପାଖେ ଆଉ ରହିବୁ ନାହିଁ। ଆମେ ଗଲା 5 ବର୍ଷରୁ ଫୁଲକୁ ଛାଡ଼ିଛୁ, କାଳିଆ ଖଣ୍ଡରାକୁ ଛାଡ଼ିକି ଦେଇଥିଲୁ, ସିଏ ପାଉ ନ ପାଉ। ବର୍ତ୍ତମାନ ଆମେ ଦେଖିଲୁ ଆମର ଗାଁ ଭାଇ ରମ୍ଭାବେଲିକି ବଡ଼ ପୋଖରିଆ, ଆମେ ଗାଁ ଭାଇ, ଆମେ ଆସିଲୁ ଯେତେବେଳେ ଏଠେଇ, ଆମେ ଗାଁ ପୁଅ ପାଖରେ ପାଇଲେ ପାଉ, ନହେଲେ ନାହିଁ ଆମେ ତାକୁ ଦେଇଦେବୁ। ସମସ୍ତେ ତ ଗାଣ୍ଡି ପାଇଲେ, ଆମେ କାହିଁ ଆକୁ ଛାଡ଼ି?
ମୋ ନାଁ ସୌରଭ କୁମାର ଦାସ ମହାପାତ୍ର, ମୁଁ ସରପଞ୍ଚ ଭୂଷଣପୁର, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ। ଏଠି ବିଜୁ ଜନତା ଦଳ ଯେଉଁ ମନମୁଖୀ କାର୍ଯ୍ୟକ୍ରମ, ଯେଉଁ ଅରାଜକତା, ଏଥିରେ ମୁଖ୍ୟ ଭୂମିକା ନେଇଛନ୍ତି ଆମର ଆଜିର ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ, ଯାହାଙ୍କର ମନମୁଖୀ କାର୍ଯ୍ୟକ୍ରମ ଆଉ ଯାହାଙ୍କ ପ୍ରରୋଚନାରେ ଆମ ଟାଙ୍ଗୀ ବ୍ଲକର ସମିତି ଚେୟାରମ୍ୟାନ୍ କୃଷ୍ଣାନନ୍ଦ ଦାଦା ମହୋଦୟା ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରାଯାଉଛି। ତେଣୁ ତାଙ୍କର ଏ ମନମୁଖୀ କାର୍ଯ୍ୟକ୍ରମ ଏକରେ, ଦୁଇରେ ନରେନ୍ଦ୍ର ମୋଦିଙ୍କ ଆଦର୍ଶ, ଆମର ଏମ୍ପିଙ୍କର ଆଦର୍ଶ, ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଆଦର୍ଶ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗଦାନ ଦେଲୁ।
ଟାଙ୍ଗୀ ବ୍ଲକର 26ଟା ପଞ୍ଚାୟତରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତେ ହେଉଛନ୍ତି ମୋର ପ୍ରେରଣାର ସ୍ରୋତ। ଆଜି ଏହି ସମାଗମ ଦେଖିକି ମୁଁ ଅତ୍ୟନ୍ତ ଆନନ୍ଦିତ। ଗୋଟିଏ କଥା କହିବି ଯେ ଖୋର୍ଦ୍ଧା ବିଧାନସଭା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରାଣ କେନ୍ଦ୍ର, ମେରୁଦଣ୍ଡ। ଯଦି ଆମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମେରୁଦଣ୍ଡକୁ ଜିତିଲୁ, ତାର ଅର୍ଥ ହେଲା ଆମେ ବିଧାନସଭା ଦଖଲ କରିବାକୁ ଯାଉଛୁ। ଏଥର 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି। ବନ୍ଧୁଗଣ, ଆଜି 28ଟା ବିଧାନସଭାରେ ନିର୍ବାଚନ ହେଇଛି। ଆଜି 13 ମଇ 4ଟା ଲୋକସଭା ପାଇଁ ନିର୍ବାଚନ ହେଇଛି, ଭୋଟ ହେଇଛି। ଆଜି ଆପଣ ସମସ୍ତଙ୍କୁ ମୁଁ କହିଲା ବେଳକୁ ଆନନ୍ଦିତ, ଯୋଉ ରିପୋର୍ଟ ପାଉଛି, ପାଖାପାଖି 18ରୁ 20 ବିଧାନସଭା ବର୍ତ୍ତମାନ ଆମେ ଆଜି ଦିନରେ ଜିତିବାକୁ ଯାଉଛୁ। ଚାରିଟା ଲୋକସଭା ଜିତିବାକୁ ଯାଉଛୁ। ଟାଙ୍ଗୀ ବ୍ଲକର 26ଟା ପଞ୍ଚାୟତରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତେ ହେଉଛନ୍ତି ମୋର ପ୍ରେରଣାର ସ୍ରୋତ। ଆଜି ଏହି ସମାଗମ ଦେଖିକି ମୁଁ ଅତ୍ୟନ୍ତ ଆନନ୍ଦିତ। ଗୋଟିଏ କଥା କହିବି ଯେ ଖୋର୍ଦ୍ଧା ବିଧାନସଭା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରାଣ କେନ୍ଦ୍ର, ମେରୁଦଣ୍ଡ। ଯଦି ଆମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମେରୁଦଣ୍ଡକୁ ଜିତିଲୁ, ତାର ଅର୍ଥ ହେଲା ଆମେ ବିଧାନସଭା ଦଖଲ କରିବାକୁ ଯାଉଛୁ। ଏଥର 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି। ବନ୍ଧୁଗଣ, ଆଜି 28ଟା ବିଧାନସଭାରେ ନିର୍ବାଚନ ହେଇଛି। ଆଜି 13 ମଇ 4ଟା ଲୋକସଭା ପାଇଁ ନିର୍ବାଚନ ହେଇଛି, ଭୋଟ ହେଇଛି। ଆଜି ଆପଣ ସମସ୍ତଙ୍କୁ ମୁଁ କହିଲା ବେଳକୁ ଆନନ୍ଦିତ, ଯୋଉ ରିପୋର୍ଟ ପାଉଛି, ପାଖାପାଖି